Hello students, this is Basudev Panda. Welcome to Master English. Welcome to another class of 2 mark selection question. 2 mark selection ନମୁନା ପ୍ରଶ୍ନ MIL Odia prose wise ପଢ଼ିବା ପିଲେ। ହଁ, ଗୋଟେ ଗୋଟେ ପ୍ରୋଜ୍ ନେବା, ଗୋଟେ ପୋଏଟ୍ରି ନେବା, ଷ୍ଟୋରି ନେବା, ଗୋଟେ ଗୋଟେ ପ୍ରୋଜ୍ର ସମସ୍ତ ସମ୍ଭାବିତ ପ୍ରଶ୍ନ ଦେଖିବା ଆମେ। ତ ଆଜି ମୁଁ ନେଇଛି ପ୍ରଥମ ଭିଡ଼ିଓରେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ୟେସ୍, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, 22ଟି ସମ୍ଭାବିତ ପ୍ରଶ୍ନ ଅଛି ଏଥିରେ। 22ଟି ସମ୍ଭାବିତ, ଯେତେ ସମ୍ଭବ ସବୁ ପ୍ରଶ୍ନ ନିଆହେଇଛି ଗୋଟେ ଭିଡ଼ିଓରେ, ଗୋଟେ ଚାପ୍ଟରର ସବୁ 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଠିକ୍ ଅଛି, ତାହେଲେ ବିଳମ୍ବ କରିବାନି, ଭିଡ଼ିଓଟି ଆରମ୍ଭ କରିବା। ୟେସ୍, ଗୋଟେ ଜିନିଷ କହିବି, ତୁମେ ଯଦି ନୂଆ ଦେଖୁଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଆଉ ପାଖରେ ଅଲ୍ ନୋଟିଫିକେସନ୍ ବଟନ୍ ଦବାଇ ଦେବା। ଫଳରେ ଯାହା ବି ଭିଡ଼ିଓ ବାହାରିବ, ଆମେ ସଙ୍ଗେ ସଙ୍ଗେ ପାଇଯିବା ତାର ନୋଟିଫିକେସନ୍। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ପିଲେ? ଆମ ଦେଶରୁ ବ୍ରିଟିଶମାନେ ଜାପାନୀ ଶତ୍ରୁଙ୍କୁ କେଉଁ ଉପାୟରେ ତଡ଼ୁଥିଲେ? ପ୍ରବନ୍ଧର ନାଁ ଲେଖିବା। ପ୍ରବନ୍ଧର ନାଁ ହେଲା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ପ୍ରାବନ୍ଧିକ ହେଲେ ଗୋଲୋକ ବିହାରୀ ଧଳ। ତାହେଲେ ଉତ୍ତର କ'ଣ ହେବ ପିଲେ? ଉତ୍ତର ହେଲା, ଆମର ଏହି ଭାରତବର୍ଷ ବ୍ରିଟିଶମାନଙ୍କର ନିଜ ରାଜ୍ୟ ନଥିଲା। ସେମାନେ ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁମାନଙ୍କୁ ଆମ ଦେଶରୁ ତଡ଼ୁଥିଲେ। କ'ଣ କରୁଥିଲେ? ତାଳ ଗଛକୁ ତୋପ କରି ଦେଖାଇ। 2 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ କ'ଣ ରହିପାରିବ ନାହିଁ? ପ୍ରବନ୍ଧ ହେଲା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ପ୍ରାବନ୍ଧିକ ହେଲେ ଗୋଲୋକ ବିହାରୀ ଧଳ। ଉତ୍ତର କ'ଣ ହେବ? ଉତ୍ତର ହେବ, ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। କ'ଣ ରହିପାରିବ ନାହିଁ? ଦେଶର ସ୍ୱାଧୀନତା ରହିପାରିବ ନାହିଁ। କେବଳ ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହେଇପାରିବା, ଆମର ସ୍ୱାଧୀନତା ରହିପାରିବ। କାହା ବଳରେ? ପାଠ ବଳରେ। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନଟି ହେଉଛି, ଆଉଟସାଇଡର ଶିକ୍ଷାର ଅଧପତନ ସମ୍ପର୍କରେ କ'ଣ ମତ ଦେଇଥିଲା? ଆଉଟସାଇଡର କ'ଣ ମତ ଦେଇଥିଲା ଶିକ୍ଷାର ଅଧପତନ ସମ୍ପର୍କରେ? ପ୍ରବନ୍ଧ ହେଲା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ପ୍ରାବନ୍ଧିକ ହେଲେ ଗୋଲୋକ ବିହାରୀ ଧଳ। ତାହେଲେ କ'ଣ କହିଥିଲା ପିଲେ? ଆଉଟସାଇଡର ଶିକ୍ଷାର ଅଧପତନ ସମ୍ପର୍କରେ ମତ ଦେଇଥିଲେ ଯେ ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି, ଫାର୍ଷ୍ଟ କ୍ଲାସ୍ ପାଆନ୍ତି, କିନ୍ତୁ ତହିଁରେ ମୂଲ୍ୟ ନଥିବାରୁ ଡିଫିଲ୍, ଡକ୍ଟର ଇନ୍ ଫିଲୋସଫି କରନ୍ତି। ଏ ପ୍ରକାର ଅଧପତନ ବିଭିନ୍ନ ବିଭାଗରେ ମଧ୍ୟ ଦେଖା ଦେଇଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟା କ'ଣ ପିଲେ? 4 ନମ୍ବର ପ୍ରଶ୍ନ ହେଉଛି, ଆମେ ପାଠ ପଢ଼ିବା ପାଇଁ କ'ଣ ନଥିଲା? ପ୍ରବନ୍ଧ ସେଇ ସମାନ ପ୍ରବନ୍ଧ, ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା। ପ୍ରାବନ୍ଧିକ ହେଲେ ଗୋଲୋକ ବିହାରୀ ଧଳ। ତାହେଲେ କ'ଣ ନଥିଲା ପିଲେ? ଆଗେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା, ଅନେକ ଲୋକ ମଧ୍ୟ ବିଶେଷ ଆଗ୍ରହୀ ନଥିଲେ। ପ୍ରଶ୍ନରେ ଯେଉଁ ଅଛି ସେଇଟା ହେବ, ଆଗେ ପାଠ ପଢ଼ିବା ପାଇଁ କ'ଣ ନଥିଲା। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ? 5 ନମ୍ବର ପ୍ରଶ୍ନ ହେଉଛି, ଆମ ଦେଶରେ କେଉଁ ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ? ପ୍ରବନ୍ଧ ପ୍ରାବନ୍ଧିକ ସମାନ। ଉତ୍ତର କ'ଣ ହେବ? ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ସେହି ପରୀକ୍ଷା ପଦ୍ଧତି ଦ୍ୱାରା ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ତ ସମସ୍ୟାଟା କେଉଁଠି ଅଛି? ଆମ ଦେଶର ପରୀକ୍ଷା ପଦ୍ଧତିରେ ଅଛି। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ହେଲା, ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖରେ କିପରି ମତାମତ ପ୍ରକାଶ ପାଇଥିଲା? ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ପ୍ରାବନ୍ଧିକ ହେଲେ ଗୋଲୋକ ବିହାରୀ ଧଳ। ତାହେଲେ କ'ଣ ହେଇଥିଲା ପିଲେ? ଏଠି ମନେ ପକାଇବା ଆମେ ବିଶେଷଜ୍ଞମାନଙ୍କର କଥା। ତ କ'ଣ ଲେଖିବା? ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖରେ ମତାମତ ପ୍ରକାଶ ପାଇଥିଲା ଯେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ, ତେଣୁ ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ? 7 ନମ୍ବର ପ୍ରଶ୍ନ ହେଉଛି, ଭାରତୀୟ ଛାତ୍ରମାନେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ପ୍ରାବନ୍ଧିକ ହେଲେ ଗୋଲୋକ ବିହାରୀ ଧଳ। ଉତ୍ତର ହେବ, କାରଣ ହେଉଛି ଯେ ଏଠି ଆମ ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ। ତ ଲେଖିବା, ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ, ତେଣୁ ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କ'ଣ?
ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କେଉଁ ପରୀକ୍ଷା ଦେବାକୁ ପଡ଼େ ନାହିଁ? ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳ। ତାହେଲେ କ'ଣ ହେଇଛି ପିଲେ? ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶନ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ଏହା ଏକ ଚରମ ଦୁର୍ଭାଗ୍ୟ। କିମ୍ବା ପ୍ରକାଶ ନ କରି ଯେଉଁ ଅଛି ସେଇଟା କରି ହେଇଯିବ, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ, ସରି, 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କ'ଣ? କେଉଁ ଦେଶରେ ଗବେଷଣା ଉଚ୍ଚଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ? ତ ପ୍ରବନ୍ଧ ପ୍ରାବନ୍ଧିକ ସମାନ, ଉତ୍ତର ଲେଖିବା। ଉତ୍ତର ହେବ, ଭାରତ ଦେଶରେ କେତେକ ବିଶ୍ୱବିଦ୍ୟାଳୟର ଗବେଷଣା ଉଚ୍ଚଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ। ତାର କାରଣ କ'ଣ? କାରଣ ହେଉଛି ଗବେଷଣା ସବୁ ଉଚ୍ଚମାନର ନୁହେଁ। 10 ନମ୍ବର ପ୍ରଶ୍ନ, ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ କ'ଣ ହେବ? ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଲେ ଗୋଲୋକ ବିହାରୀ ଧଳ। ଉତ୍ତର, ଏ ଯୁଗ ହେଉଛି ଯୋଜନାର ଯୁଗ। ଏ ଯୁଗ ହେଉଛି ଯୋଜନାର ଯୁଗ। ତେବେ ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ ବହୁତ ପଛରେ ପଡ଼ିଯିବାକୁ ହେବ। 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କ'ଣ ପିଲେ? ଜିଲ୍ଲା ପରିଷଦ ପରିଚାଳିତ ସଭାର ସଭା ଉପର ଏବଂ ସଭା ତଳ ବିଚାର ବିଷୟ କ'ଣ ଥିଲା? କ'ଣ ଥିଲା ପିଲେ? ୟା ଗୋଟେ ହେବ କୃଷି ଆଉ ଗୋଟେ ହେଲା ଶିକ୍ଷା। ତାହେଲେ ଲେଖିବା, ଥରେ ଜିଲ୍ଲା ପରିଷଦ ପରିଚାଳିତ ଏକ ସଭା ଚାଲିଥିଲା ଏବଂ ସେହି ସଭାର ସଭା ଉପର ବିଚାର ବିଷୟ ଥିଲା କୃଷି ଏବଂ ସଭା ତଳ ବିଚାର ବିଷୟ ଥିଲା ଶିକ୍ଷା। 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ହେଲା, ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି କେଉଁ କଥା କହିଲେ ସେ ବୁଝିପାରିବ? ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଲେ ଗୋଲୋକ ବିହାରୀ ଧଳ। ତ ଏ ଯୁଗ ହେଉଛି ଯୋଜନାର ଯୁଗ। ଏ ଯୁଗରେ ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ପ୍ରଥମେ ଶିକ୍ଷିତ କରାଇବା ଦରକାର, ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ, ନହେଲେ ବୁଝିପାରିବ ନାହିଁ। 13 ନମ୍ବର ପ୍ରଶ୍ନ, ଏସିଆର ଅଧିକାଂଶ ଦେଶର ସବୁଠୁ ବଡ଼ ସମସ୍ୟା କ'ଣ? ମୁଁ ଆଉ ପ୍ରବନ୍ଧିକ ଆଉ ପ୍ରବନ୍ଧର ନାଁ କହୁନାହିଁ, କାରଣ ସମାନ ଜିନିଷ ଲେଖା ହେବ। ତାହେଲେ କ'ଣ ହେବ ପିଲେ? ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି ଯେ ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଉଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ି ରହିଛି। କ'ଣ ପାଇଁ ପଡ଼ିଯାଇଛି? କାରଣ ଲୋକମାନେ ଅଶିକ୍ଷିତ ଓ ନିରକ୍ଷର। ଏସିଆର ଅଧିକାଂଶ ଦେଶରେ ମଧ୍ୟ ଏହି ସମସ୍ୟା ହେଉଛି ସବୁଠୁ ବଡ଼ ସମସ୍ୟା। ତାହେଲେ ଅଶିକ୍ଷିତ ଓ ନିରକ୍ଷର ସମସ୍ୟାଟା ହେଉଛି ଏସିଆର ଅଧିକାଂଶ ଦେଶ ମଧ୍ୟରେ ସବୁଠୁ ବଡ଼ ସମସ୍ୟା। ପରବର୍ତ୍ତୀ ପ୍ରଶ୍ନ, 14 ନମ୍ବର ପ୍ରଶ୍ନ ହେଲା, ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ କ'ଣ ହେବ? କ'ଣ ହେବ ପିଲେ? ସବୁ କାର୍ଯ୍ୟ ପଛରେ ପଡ଼ି ରହିବ। ତାହେଲେ କ'ଣ ଲେଖିବା? ଏହି ଯୋଜନା ଯୁଗରେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ଆବଶ୍ୟକ। ୟେସ୍, ବାଲାନ୍ସଟା ଜରୁରୀ, କାରଣ ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯିବ। 15 ନମ୍ବର ପ୍ରଶ୍ନ, ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖାଥିବା ଅସଲ କଥାଟି କ'ଣ ଥିଲା? କ'ଣ ଥିଲା ଯେ ଭାରତୀୟ ଲୋକମାନେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ କାହିଁକି ଚାହୁଁନାହାନ୍ତି, ନାଇଁ କି? ଲେଖିବା, ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖା ବାହାରିଥିଲା ଯେ ଭାରତୀୟ ଲୋକେ ପାଠ ପଢ଼ି ସାରିଲା ପରେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ତେବେ ସେଥିରେ ଲେଖାଥିବା ଅସଲ କଥାଟି ହେଉଛି ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ, ତେଣୁ ସେମାନେ ଆମେରିକା ଛାଡ଼ିକି ଆସୁନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, 16 ନମ୍ବର ପ୍ରଶ୍ନ, ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେଲେ କ'ଣ ହେବ? ସମାନ ପ୍ରବନ୍ଧ, ସମାନ ପ୍ରାବନ୍ଧିକ, ନାଇଁ କି? ତାହେଲେ କ'ଣ ହେବ ପିଲେ? ଏଠି ମର୍ଯ୍ୟାଦାର କଥା ଉଠୁଛି ପିଲେ। ଭାରତରେ ବିଶେଷଜ୍ଞମାନଙ୍କୁ ଯଥୋଚିତ ମର୍ଯ୍ୟାଦା ମିଳୁଥିବାରୁ କୌଣସି କଥା ପାଇଁ ସେମାନଙ୍କର ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ। ଏଣୁ ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେଲେ ଏ ଅବସ୍ଥାର ପରିବର୍ତ୍ତନ ହେବ। 17 ନମ୍ବର ପ୍ରଶ୍ନ, ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥା କେଉଁମାନେ ଜାଣୁଛନ୍ତି? ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଲେ ଗୋଲକ ବିହାରୀ ଧଳ। ତାହେଲେ ଉତ୍ତର କ'ଣ ହେବ? ଶିକ୍ଷା ରାଜ୍ୟରେ ଦିନକୁ ଦିନ ଅଧୋଗତି ଚାଲିଛି। ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥା କଥା ଜାଣୁଛନ୍ତି, ନଚେତ୍ ଜାଣୁନାହାନ୍ତି। 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ହେଉଛି, ବର୍ତ୍ତମାନ କେଉଁ ବିଷୟରେ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି? କେଉଁ ବିଷୟ ପିଲେ? ଆମର ଯେଉଁ ପରୀକ୍ଷା ପଦ୍ଧତି, ସେଇ ଉପରେ ଏଇ ପ୍ରଶ୍ନଟା ଅଛି। ତ କ'ଣ ଲେଖିବା? ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟ, ଯେଉଁ ପ୍ରକାର ପଦ୍ଧତି ଆମର ଅଛି। କାରଣ ପରୀକ୍ଷା କ୍ଷେତ୍ରରେ ଦେଖାଯାଉଥିବା ଅବୈଧ ଆଚରଣ, ଯେଉଁ କପି କରାହେଉଛି, ଚିଟ୍ ଦିଆହେଉଛି, ଏସବୁ ବିଷୟରେ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ହେଉଛି, ନୋଟ୍ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ? ପ୍ରବନ୍ଧ ହେଲା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଲେ ଗୋଲକ ବିହାରୀ ଧଳ। ତ କ'ଣ ହେବ ପିଲେ? ରାତି ପାହିଲେ ଆମ୍ଭେମାନେ ବିଲାତ, ଆମେରିକା ଓ ରୁଷ କଥା କହୁଛୁ, ସେମାନଙ୍କ ସହିତ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛୁ, ୟେସ୍ ନା? ତ ଏଠି କୁହାଯାଇଛି ଯେ ନୋଟ୍ ବହି ପଢ଼ିଲେ ସେଉ ସବୁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବା ନାହିଁ। 20 ନମ୍ବର ପ୍ରଶ୍ନ, ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ମୌଳିକ ପୁସ୍ତକ ଲେଖା ନହେଲେ ମୌଳିକ ଚିନ୍ତାର ସ୍ଫୁରଣ ହେବ ନାହିଁ। ତାହେଲେ ଉତ୍ତର କ'ଣ ଲେଖିବା ପିଲେ? ନୋଟ୍ ବହି ପଢ଼ିଲା ବେଳେ ପଢ଼ିବା ଲୋକ ମୌଳିକ ପୁସ୍ତକ ଲେଖିପାରିବେ ନାହିଁ। ମୌଳିକ ପୁସ୍ତକ ଲେଖା ନହେଲେ ମୌଳିକ ଚିନ୍ତାର ସ୍ଫୁରଣ ହେବ ନାହିଁ। 21 ନମ୍ବର ପ୍ରଶ୍ନ, ଆନ୍ଧ୍ରପ୍ରଦେଶର ବିଧାନସଭାରେ କେଉଁ କଥା ବିଚାର ହୋଇଥିଲା? ପ୍ରବନ୍ଧ ହେଲା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଲେ ଗୋଲକ ବିହାରୀ ଧଳ। ତାହେଲେ କ'ଣ ହେଇଥିଲା ପିଲେ? ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିଲା। କ'ଣ କରିକି? ୟେସ୍, କ୍ୱଶ୍ଚିନ୍ ବିକିକି, ପ୍ରଶ୍ନପତ୍ର ବିକିକିରି। ସେଠାକାର ବିଧାନସଭାରେ ଏହି କଥା ହିଁ ବିଚାର ହୋଇଥିଲା। କେଉଁ କଥା? ଯେ ଗୋଟେ ଛାତ୍ର ପ୍ରଶ୍ନପତ୍ର ବିକିକି 10,000 ଟଙ୍କା ଲାଭ ଉଠାଇଥିବ। ଶେଷ ପ୍ରଶ୍ନ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧର 2 ମାର୍କ ବିଶିଷ୍ଟ ପ୍ରଶ୍ନ, ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ପ୍ରବନ୍ଧ ହେଲା ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଲେ ଗୋଲକ ବିହାରୀ ଧଳ। ତାହେଲେ କ'ଣ ହେଉଛି ପିଲେ? ୟେସ୍, ବର୍ଷ ସାରା ପରୀକ୍ଷା ଫଳ ବାହାରୁଛି ନା ନାହିଁ? ସବୁବେଳେ କେଉଁ ନା କେଉଁ ପରୀକ୍ଷାର ବାହାରୁଛି। ତ ଆଜିକାଲି ପରୀକ୍ଷା ଫଳ ଆସ୍ତେ ଆସ୍ତେ ବର୍ଷ ସାରା ବାହାରୁଛି। ଏହିଭଳି ପରୀକ୍ଷା ଫଳ ବାହାରିବାକୁ ଲେଖକ ହୀରାକୁଦ ବନ୍ଧରୁ ପାଣି ଝରିବା ସହ ତୁଳନା କରିଛନ୍ତି। କାହା ସହିତ? ହୀରାକୁଦ ବନ୍ଧରୁ ପାଣି ଝରିବା ସହିତ। ସୋ ଏତିକି ଥିଲା। ଆଉ ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ମାନେ it will be helpful for you. Thanks for watching. Bye.